ସିଏ ମୋତେ କହିଲେ, ଲୋଭ ଦେଖେଇଲେ ଯେ ତୋତେ ୟୁକୋ ବ୍ୟାଙ୍କରେ ଲୋନ୍ କର, ମୁଁ ସୁଝିବି, ମୋ ସାଙ୍ଗରେ ତୁ ଶାରୀରିକ ସମ୍ପର୍କ ରଖ।
ମହିଳା ଜଣଙ୍କର ଅଭିଯୋଗ ଅନୁଯାୟୀ ମହିଳା ଜଣଙ୍କୁ ତାଙ୍କ ଘର ମାଲିକ କହିଥିଲେ, ମୋ ସହିତ ଶାରୀରିକ ସମ୍ପର୍କ ରଖ, ମୁଁ ତୁମର ଘର ଭଡ଼ା ନେବିନି, ଆଉ ତୁମେ ଲୋନ୍ କର, ମୁଁ ତୁମ ଲୋନ୍ ସୁଝିଦେବି ବୋଲି ମହିଳାକୁ କହିଥିଲେ। ମହିଳା ସେଇ କଥାରେ ପ୍ରଲୋଭନ ହେଇକି ମହିଳା ଜଣଙ୍କ ତାଙ୍କ କଥାରେ ରାଜି ହେଇଯାଇଥିଲେ। 8ରୁ 9 ମାସ ଶାରୀରିକ ସମ୍ପର୍କ ରଖିଲା। ରଖି ସାରିବା ପରେ ମହିଳାକୁ ଛାଡ଼ି ଦେଇଛନ୍ତି। ଆଉ ମହିଳାଙ୍କର ସେ ଘର ଭଡ଼ା ପଇସା ଦେଉନାହାନ୍ତି କି ତାଙ୍କର ଲୋନ୍ ପଇସା ସୁଝୁନାହାନ୍ତି। ଏ ନେଇ ମହିଳା ଜଣଙ୍କ ଅଭିଯୋଗ କରିଛନ୍ତି। ଏଇ କଥା ଆମେ କହୁନୁ ଆଜ୍ଞା, ଜଣେ ମହିଳା କହୁଛନ୍ତି। ଆପଣମାନେ ଟିକେ ଶୁଣି ନିଅନ୍ତୁ।
ଆଦ୍ୟାରେ ତାଙ୍କର ଘର ଭଡ଼ା ଲଗେଇଛନ୍ତି, ମୁଁ ତାଙ୍କ ଘରେ ଥିଲି ଭଡ଼ା। ତାଙ୍କ ନାଁ ରମାକାନ୍ତ ଦାସ, ତାଙ୍କ ଡାକ ନାଁ ବୁଢ଼ା ସାରେ। ସିଏ ମୋତେ କହିଲେ, ଲୋଭ ଦେଖେଇଲେ ଯେ ତୋତେ ୟୁକୋ ବ୍ୟାଙ୍କରେ ଲୋନ୍ କର, ମୁଁ ସୁଝିବି, ମୋ ସାଙ୍ଗରେ ତୁ ଶାରୀରିକ ସମ୍ପର୍କ ରଖ। ମୁଁ ତାଙ୍କ ସାଙ୍ଗରେ 8-9 ମାସ କାଳ ରଖିଲି। ଟଙ୍କାଟେ ଘର ଭଡ଼ା ନେଲେ, ମୋ ଇଜ୍ଜତ ନେଲେ, ସବୁ କଲେ। କିନ୍ତୁ ଏବେ କହୁଛନ୍ତି, ମୁଁ ୟୁକୋ ବ୍ୟାଙ୍କ ଲୋନ୍ କହିଥିଲି ସୁଝିବି ବୋଲି ବାଧ୍ୟ, ଏବେ କିଛି କରୁନା ସେ ଏମିତି ସାରେ।